ଗତକାଲି ସେ ମାମଲାର ପରିସମାପ୍ତି ହେଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ଯେଉଁ ଶପଥ ପାଠ ଯୋଗେ କୋର୍ଟ ତାକୁ ତାର ସମାପ୍ତି କରିଛନ୍ତି। ସେଇ ବେସିସ୍ରେ ଯଦି ସେଗୁଡ଼ାକ ପାଳନ ହେଇଯାଏ, ତାହେଲେ ସେମାନେ କହିଲେ ଯେ ଯେଉଁ 40ଟି କୋର୍ଟ ଫଙ୍କସନ୍ କରୁଛି ଆଡ଼ିସନାଲ୍ କମିଶନର ବା ଏଇ ଯେଉଁ ରିଭିଜନ କେସ୍ ସାରିବା ପାଇଁ, ସପ୍ତାହରେ ଅନ୍ୟୁନ 3 ଦିନ ଫଙ୍କସନ୍ କରିବ। କାରଣ ଅଧିକାଂଶ ଦିନ ଆମେ ଦେଖୁଥିଲୁ ସପ୍ତାହରେ 5 ଦିନ ଛୁଟି ରହୁଥିଲା, ବନ୍ଦ ରହୁଥିଲା, ଆମେ ଫେରିକିରି ଆସୁଥିଲୁ ସବୁ ଓକିଲମାନେ। ତେଣୁ 3 ଦିନ ଅନ୍ୟୁନ ଭାବରେ କାମ କରିବ ଆଉ ପ୍ରତ୍ୟେକ ଦିନ 50ଟି ମାମଲା, ପୁରୁଣା ମାମଲା ଟେକଅପ୍ ହେବ ଆଡ଼ମିସନ୍ ପାଇଁ ଏବଂ କେସ୍ ଫାଇଲ୍ ହେବାର 6 ମାସ ଭିତରେ ଆଡ଼ମିସନ୍ କରାଯିବ, ଯେଉଁଟାକି ପ୍ରଥମ ପର୍ଯ୍ୟାୟ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ତାଙ୍କ ଆଫିଡେଭିଟ୍ରେ ଆସିଲା ଏବଂ ଆମେ ସ୍ୱାଗତ କରୁଛୁ ସେଥିପାଇଁ ସରକାରଙ୍କୁ, ଯଦି ଏଇଟା ପ୍ରତିପାଳିତ ହୁଏ, 45 ଦିନ ଭିତରେ ରିପୋର୍ଟ ଆସିବ, ଯେଉଁ ରିପୋର୍ଟ ବେସିସ୍ରେ କେସ୍ଟା ଫଇସଲା ହୁଏ। ତାହା ପାଇଁ ବର୍ଷ ବର୍ଷ ଧରି ଗଡ଼ି ଯାଉଥିଲା। ଆପଣ ଦେଖିବେ ସରକାର ନିଜେ ବି ମକଦ୍ଦମାକାରୀ ହେଇଛନ୍ତି, ପିଟିସନର ଅଛନ୍ତି, ସେଥିରେ ବି ରିପୋର୍ଟ ଆସିପାରୁନି। ଦୁଃଖର ବିଷୟ। ଯଦି ସେଇଟା 45 ଦିନ ଭିତରେ ଆସିଯାଉଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଉପାଦେୟ ଜିନିଷ ହେବ। ବୋର୍ଡ଼ ଅଫ୍ ରେଭିନ୍ୟୁ ଲାଷ୍ଟ ଡେଟ୍ରେ ଯେଉଁ ଆଫିଡେଭିଟ୍ ଦେଇଥିଲେ, ସେ ପେଣ୍ଡେନ୍ସି ଦେଖାଇଥିଲେ ଏବଂ ରିଭ୍ୟୁ ହେବ ରେଗୁଲାରଲି ବୋଲି କହିଥିଲେ। ଗତକାଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଇଛନ୍ତି ଆଫିଡେଭିଟ୍ରେ, ଏକଦମ ଷ୍ଟ୍ରିମଲାଇନ୍ କରାଯାଇଛି। ତେଣୁ ଆମେ ସେଇଥିପାଇଁ ତାକୁ ସ୍ୱାଗତ କରୁଛୁ ଏବଂ ତାକୁ ଦେଖି ହାଇକୋର୍ଟ କେସ୍କୁ ଡିସ୍ପୋଜ୍ ଅଫ୍ କଲେ ଏବଂ ତାର ପ୍ରତିପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ସେଥିରେ।